ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ଏହା ପ୍ରତି ବାଙ୍କୀବାସୀଙ୍କର ଜୀବନରେଖା। ବାଙ୍କୀ ଛାତି ଉପରେ ଗଢ଼ି ଉଠିଥିବା ଏହି ମହାବିଦ୍ୟାଳୟ କାହିଁ କେଉଁ ଆବାହମାନ ଖେଳରୁ ବାଙ୍କୀବାସୀଙ୍କର ସେବା କରିଆସିଛି। ବାଙ୍କୀବାସୀମାନେ ମଧ୍ୟ ତା'ର ସେବା କରିଆସିଛନ୍ତି। ସେ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ା ହୁଏ। ବର୍ତ୍ତମାନ ସାରା ବିଶ୍ୱ ଖେଳକୁ ମଧ୍ୟ ଗୁରୁତ୍ୱ ଦେଉଛି। ମହାବିଦ୍ୟାଳୟ ଖେଳ ପଡ଼ିଆକୁ ନେଇ ବର୍ତ୍ତମାନ ବାଙ୍କୀରେ ଏକ ଚର୍ଚ୍ଚା ସୃଷ୍ଟି ହୋଇଛି। ମହାବିଦ୍ୟାଳୟ ଖେଳ ପଡ଼ିଆରେ କନଷ୍ଟ୍ରକ୍ସନ୍ କାମ ଜାରି ରହିଛି ଏବଂ ତାହା ବେଆଇନ ବୋଲି ସିଧାସଳଖ ଅଭିଯୋଗ କରିଛି ବାଙ୍କୀ ବିଜେପି। ଏନେଇ ବାଙ୍କୀ ବିଜେପି ପକ୍ଷରୁ ବାଙ୍କୀ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଏନେଇ ତତ୍ପରତା ଦେଖାଇଛି ବାଙ୍କୀ ପୋଲିସ। ନିର୍ମାଣ ସ୍ଥଳକୁ ବାଙ୍କୀ ପୋଲିସର ଏକ ଟିମ୍ ଯାଇ ଛାନଭିନ୍ କରିବା ସହିତ ଅନୁସନ୍ଧାନ ଜାରି ରଖିଛି। ଚାଲନ୍ତୁ, କ'ଣ ରହିଛି ପ୍ରତିକ୍ରିୟା ବାଙ୍କୀ ବିଜେପି ମୁଖ୍ୟ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କର, ସିଧାସଳଖ ଜାଣିବା।
ଆମେ ଯିବା ବାଙ୍କୀ ବିଜେପିର ବରିଷ୍ଠ ନେତା ତଥା ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ପାଖକୁ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ କ'ଣ କହିବେ, ବାଙ୍କୀରେ ଯାହା କୁହାଯାଇଛି ବାଙ୍କୀର ଉନ୍ନତି ଆଗକୁ ଆଗକୁ ହେଉଛି, କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ାଟା ବହୁତ ଭାଇଟାଲ ପାର୍ଟ ରୋଲ୍ ପ୍ଲେ କରେ। ବର୍ତ୍ତମାନ ବାଙ୍କୀରେ ଯଦି ଆପଣଙ୍କର ଲାଇଫ୍ ଲାଇନ୍ କୁହାଯାଉଥିବା ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି, ସେଠି ଆପଣ ଯଦି କ୍ରୀଡ଼ା କ୍ଷେତ୍ରରେ ଏଭଳି ଭାବରେ ଅନିୟମିତତା ଦେଖିପାରୁଛନ୍ତି, ଆଉ ଯେଉଁ ସବୁ ପଞ୍ଚାୟତ ଲେଭେଲରେ ଯାହା କ୍ରୀଡ଼ାକୁ ନେଇ ସରକାରଙ୍କର ଆଭିମୁଖ୍ୟ, ତା ମଧ୍ୟ ପ୍ରଶ୍ନ ଘେରକୁ ଚାଲି ଆସୁଛି। ବର୍ତ୍ତମାନ ଆପଣ ବିଧିବଦ୍ଧ ଭାବରେ କହିବେ କି ଆଜି କେଉଁ ଉପରେ ଆପଣ ଏଫଆଇଆର୍ ଦେଲେ, ଆପଣଙ୍କର ଡିମାଣ୍ଡ କ'ଣ ରହିଛି?
ଆଜ୍ଞା, ବାଙ୍କୀ କଲେଜ ହେଉଛି ବାଙ୍କୀର ଗୋଟିଏ ସମ୍ମାନ। ଏ କଲେଜ ଦୀର୍ଘ ବର୍ଷ ଧରି ଠିକ୍ ଭାବରେ ଚାଲି କଲେଜ ତା'ର ବାଙ୍କୀ ଲୋକମାନେ ଯେଉଁଭଳି ଭାବରେ ଉପକୃତ ହେବା କଥା ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ବାଙ୍କୀ କଲେଜର ପଡ଼ିଆ ଏକମାତ୍ର ପଡ଼ିଆ, ସେ ପଡ଼ିଆ ଭିତରେ ଗୋଟାଏ ଇଲିଗାଲ କନଷ୍ଟ୍ରକ୍ସନ୍ ଚାଲିଛି। ଆମେ ଯେତେବେଳେ ସେ କନଷ୍ଟ୍ରକ୍ସନ୍ ବାବଦରେ ବୁଝିଲୁ ଇଏ କିଏ କରୁଛି, କ'ଣ କରୁଛି, ତା ବାବଦରେ କାହା ପାଖରେ କୌଣସି ଖବର ନାହିଁ। ଯିଏ କାମ କରୁଛନ୍ତି ତାଙ୍କ ପାଖରେ ବି କୌଣସି ନାହିଁ ରେକର୍ଡ଼ ଦେଖାଇବା ପାଇଁ ଯେ ୱାର୍କ ଅର୍ଡ଼ର କିଏ ଦେଇଛି, କ'ଣ କିଛି ନାହିଁ। ସେ ବାବଦରେ ଆମେ ଯେତେବେଳେ ପ୍ରିନ୍ସିପାଲଙ୍କୁ ଯୋଗାଯୋଗ କଲୁ, ଯିଏ ବର୍ତ୍ତମାନର ପ୍ରିନ୍ସିପାଲ ଅଛନ୍ତି ଅରୁଣ ବାବୁ, ସିଏ କହିଲେ ଆଜ୍ଞା ମୁଁ କିଛି ଜାଣିନାହିଁ। ମୁଁ କହିଲି ଆପଣ କେମିତି ଜାଣିନାହାନ୍ତି? ନା, ଆମେ 2 ଦିନ ହେଲା ଆଇଛୁ, ଆମେ କ'ଣ ଜାଣିବୁ ଏଥିରେ, ଆମେ କିଛି ଜାଣିନୁ। ଗଲା ଯିଏ ବର୍ତ୍ତମାନ 2 ଦିନ ତଳେ ରିଟାୟାର କରିଛନ୍ତି ବାରିକ ବାବୁଙ୍କୁ ପଚାରିଲୁ, ସିଏ କହିଲେ ଆଜ୍ଞା ମୁଁ କିଛି ଜାଣିନାହିଁ। ଆଚ୍ଛା, ଯଦି ପ୍ରିନ୍ସିପାଲ 2 ଜଣ ଜାଣିନାହାନ୍ତି, ଯେଉଁମାନେ କଷ୍ଟୋଡ଼ିଆନ୍ କଲେଜ ସମ୍ପତ୍ତିର ସିଏ ଜାଣିନାହାନ୍ତି, ତାହେଲେ ଏ କନଷ୍ଟ୍ରକ୍ସନ୍ ଯିଏ କରୁଛି ସିଏ କେମିତି କରୁଛି, କାହା କଥାରେ ଇଙ୍ଗିତରେ କାହା କଥାରେ କରୁଛି, କିଭଳି ଭାବରେ ସେ ସରକାରୀ ପ୍ରପର୍ଟି ସମ୍ପତ୍ତିରେ କଲେଜ ସମ୍ପତ୍ତି ଉପରେ କରୁଛି ଏବଂ କଲେଜ ସମ୍ପତ୍ତି ଉପରେ ଖେଳ ପଡ଼ିଆ ଉପରେ ଯେତେବେଳେ ସେ ଇଲିଗାଲ କନଷ୍ଟ୍ରକ୍ସନ୍ କରୁଛି, ସେତେବେଳେ କଲେଜ କେମିତି ନୀରବ ରହୁଛି, ୟା ଭିତରେ କ'ଣ ଅଛି, ଏହାକୁ ତୁରନ୍ତ ତଦନ୍ତ କରି ୟାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଆମର IIC ମହୋଦୟଙ୍କୁ ଏ ବାବଦରେ ଅବଗତ କରି ଏଫଆଇଆର୍ ଦେଲୁ। SDPO ମହୋଦୟଙ୍କୁ ମଧ୍ୟ ଏ ବାବଦରେ କପି ଦେଇ ତାଙ୍କୁ ଅବଗତ କଲୁ।
ବାଙ୍କୀର ପିଲାମାନଙ୍କର ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆପଣ ଯେଉଁ ଷ୍ଟେପ୍ ନେଇଛନ୍ତି, ସେଥିରେ କିଭଳି ଭାବରେ ଆପଣଙ୍କୁ କୋଅପରେସନ୍ କ'ଣ ବର୍ତ୍ତମାନ ଆପଣଙ୍କୁ ସେ ଯେଉଁ ବାଙ୍କୀ ଆପଣ ଥାନାରେ ମଧ୍ୟ ଏଫଆଇଆର୍ ଦେଲେ ଏବଂ ସବ୍ ଡିଭିଜନାଲ ଅଫିସରଙ୍କୁ ମଧ୍ୟ ଦେଲେ, ସେ କ'ଣ ଆପଣଙ୍କୁ ଆଶ୍ୱାସନା କ'ଣ ଦେଲେ ଯେ?
ସେ କହିଛନ୍ତି ଯେ ଏ ବାବଦରେ ସେମାନେ ତାର ବିହିତ ତଦନ୍ତ କରିବେ, ଅର୍ଥ ତାର ଯାଇକି ବୁଝିବେ ସେ ୱାର୍କ ଅର୍ଡ଼ର ତାଙ୍କ ପାଖରେ ଅଛି କି ନାହିଁ, କେଉଁ ପ୍ଲଟ୍ ଉପରେ କରୁଛନ୍ତି, କେଉଁ ପ୍ଲାନ୍ ଆପ୍ରୁଭାଲ୍ ନେଇକି କାହା ଉପରେ କରୁଛନ୍ତି, ଏ ଡିଟେଲ୍ସ ନେଇକି
ଭାବରେ ଖୋଳତାଡ଼ ହେବ। ବର୍ତ୍ତମାନ କେଉଁଠି ନା କେଉଁଠି ସନ୍ଦେହ ଘେରକୁ ଚାଲି ଆସିଛି ସେ ଇଲିଗାଲ କନଷ୍ଟ୍ରକ୍ସନ୍।
ହଁ ଆଜ୍ଞା, ଏଇ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ଚାଲିଛି, ପ୍ରଥମ କଥା ଆପଣ ଦେଖନ୍ତୁ, କଲେଜର ଯିଏ ଅଧ୍ୟକ୍ଷ ସିଏ ଜାଣୁନାହାନ୍ତି, ବାଙ୍କୀ ଲୋକ ଜାଣିନାହାନ୍ତି ଏଠି ଯେଉଁ କାମଟି ହେଉଛି ସେ ତାର ଗୋଟେ ତ ଆଜିକାଲି ଦିନେ ଇଏ ଆମର CDA Cuttack development authority under ଏଠି ଆପ୍ରୁଭାଲ୍ ହେବା କଥା, ଏନି ପ୍ଲାନ୍ ଏନିଥିଙ୍ଗ ବାଙ୍କୀ NAC ଭିତରେ ରହୁଛି, ଆପ୍ରୁଭାଲ୍ ନାହିଁ, ୱାର୍କ ଅର୍ଡ଼ର ନାହିଁ, ଯିଏ ଅଥରିଟି ସିଏ ଜାଣିନାହାନ୍ତି, ତାହେଲେ ଏଠି କରୁଛି କିଏ, କାହା ଇଙ୍ଗିତରେ କରୁଛି, କେଉଁ ଉଦ୍ଦେଶ୍ୟରେ କରୁଛି, କ'ଣ ପାଇଁ କରୁଛି, ଯେଉଁଟା ବାଙ୍କୀ ସାରା ବାଙ୍କୀର ସ୍ୱାର୍ଥ ହାନି ହେବ, ବାଙ୍କୀ କଲେଜ ବାଙ୍କୀର ସମ୍ମାନ, ଏ ସମ୍ମାନର ଯେହେତୁ ଆଞ୍ଚ ଆସିଲା, ଆମେମାନେ ଏଇଟାକୁ ଗୁରୁତ୍ୱର ସହିତ ବିଚାର କରି ଆଜି ଆମେ ଆସିଛୁ ଥାନାର ଦ୍ୱାରସ୍ଥ ହେଇଛୁ।
ବାଙ୍କୀର ଛାତ୍ରଛାତ୍ରୀମାନଙ୍କର, କଲେଜର ଛାତ୍ରଛାତ୍ରୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ହେଉଛି ବୋଲି ସେ ଦାବି କରୁଛନ୍ତି, ଆଉ ସେଥିପାଇଁ ସେ ଆସି ବାଙ୍କୀ ଥାନା ଏବଂ ସବ୍ ଡିଭିଜନାଲ ଅଫିସରକୁ ସେ ଏଫଆଇଆର୍ ଦେଇଛନ୍ତି। ତାଙ୍କର ବର୍ତ୍ତମାନ ସେ ଏଫଆଇଆର୍ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ କିଭଳି ଭାବରେ ଏ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି ତା ଉପରେ କିଭଳି ଭାବରେ ବିହିତ ପଦକ୍ଷେପ ନେଉଛି ପ୍ରଶାସନ, ତା ଦେଖିବାକୁ ବାକି ରହିଲା। ବାଙ୍କୀ ପୋଲିସ ଷ୍ଟେସନରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।